ଦେଇନାହାନ୍ତି ଆଜ୍ଞା, ତାକୁ ମାରିଦେ। ସିଏ ଯାଇଥିଲା ମତେ ଆଉ ମୋ ଭାଇ ମାନେ ବାପୁ।
ଦିଅର ମନ ଖୋଜିଲା ଭାଉଜ ପ୍ରେମ। ଭାଉଜ ଦେହର ବାସ୍ନା ଦିଅରକୁ କଲା ପାଗଳ। ଭାଉଜ ଦେହର ସ୍ପର୍ଶ ପାଇବାକୁ ଦିଅର ହେଲା ଅଥୟ। ଭାଉଜ ପାଇଁ ଭାଇ ସାଜିଲା ଭାଇର ଭଗାରୀ। ମୋ ସ୍ୱାମୀ ବହୁତ ଭଲ, ଭାରି ନିରୀହ, ଭାରି ସରଳ। ତାଙ୍କ ମନରେ କାହା ପ୍ରତି କେବେ ହିଂସା ଭାବ ନଥାଏ। ସେ କାହାର କେବେ ବି କ୍ଷତି କରିବାକୁ ଚାହାନ୍ତିନି। ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିବାକୁ ଚାହାନ୍ତି। ହେଲେ ତାଙ୍କର ସେହି ସରଳତା ତାଙ୍କ ପାଇଁ କାଳ ସାଜିଲା। ସେ ରାକ୍ଷସ ଗୁଡ଼ାକ ତାଙ୍କର ସେହି ନିରୀହ ପଣିଆର ସୁଯୋଗ ନେଇ ତାଙ୍କୁ କଲବଲ କରି ମାରିଦେଲେ। ମୋ ଦିଅରଟା ଦେହଲୋଭୀ ରାକ୍ଷସଟା। ତାର ସବୁବେଳେ ମୋ ଉପରେ ଖରାପ ନଜର। ସେ ସବୁବେଳେ ମୋ ଦେହକୁ ଉପଭୋଗ କରିବା ପାଇଁ ଚାହେଁ। ମୋ ସ୍ୱାମୀକୁ ମାରି ମୋ ଉପରେ ତାର ପୁରୁଷତ୍ୱ ଜାହିର କରିବାକୁ ତାର ସବୁବେଳେ ଲକ୍ଷ୍ୟ। ମୋର ଏହି ଦେହଟାକୁ ଝୁଣି ଝୁଣି ଖାଇବାକୁ ତା ମନରେ ଅହେତୁକ ଆଗ୍ରହ। ହେଲେ ଏସବୁ ପାଇଁ ମୋ ସ୍ୱାମୀ ତା ରାସ୍ତାର କଣ୍ଟା ସାଜିଥିଲେ। ସେଥିପାଇଁ ସେ ରାକ୍ଷସଟା ମୋ ସ୍ୱାମୀଙ୍କର ଜୀବନ ନେଇଗଲା, ମୋତେ ବିଧବା ସଜାଇଦେଲା, ସେ ପୁଅକୁ ବାପା ଛେଉଣ୍ଡ କରିଦେଲା। ସେ ଦେହଜୀବୀ ନରପିଶାଚଟାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ବାହାଘର 14 ବର୍ଷ ଭିତରେ ଆଜ୍ଞା ମୁଁ 14 ମିନିଟ୍ ସେଠି ଶାନ୍ତିରେ ରହିଲି।
ଦିଅର କେମିତିଆ ଲୋକ?
ଅଧିକ ମୁଁ ଜାଣିଥିଲି ସେ ଟିକେ କିନ୍ତୁ ଭଲ ବୋଲି। ଇଏ 2-3 ବର୍ଷ ହେଲାଣି ସେମାନେ ଏତେ ଖର୍ଚ୍ଚ ସେ ନିଶା ଦ୍ରବ୍ୟ ଖାଇକି ମୁଟାଇ ଦିଅନ୍ତିନି। ମୋ ଭାଇ ବୋଲିକିରି ମୁଁ ଏଠୁ ଚଳେ, ବହୁତ ହଇରାଣ କରନ୍ତି। ମୋ ପୁଅକୁ ବି ମୁଁ ଆସିବି, ମୋ ଠାରୁ ଚଳେଇ ରଖିବେ, ଆଡ଼େ ରଖିବେ, ସାଡ଼େ କହିବେ ତୁ ମା ଛାଡ଼ି ଦେଇକି ପଳେଇଲା। ସିଏ ମା ମା ବୋଲି ପାଣି ପିଉନଥିଲା, ତାକୁ ଆଜ୍ଞା ଏମିତି ଏବେ ଶିଖେଇଛନ୍ତି, ସିଏ କହୁଛି ତୁ ମୋ ମା ନୁହଁ। କୁହନ୍ତୁ ଆଜ୍ଞା।
ମୋତେ ନ୍ୟାୟ ଦରକାର, ମୋ ସ୍ୱାମୀର ଆତ୍ମାକୁ ଶାନ୍ତି ଦରକାର। ଏ ରାକ୍ଷସଟାକୁ ଉଚିତ ଶାସ୍ତି ନ ମିଳିଲେ ମୋ ସ୍ୱାମୀଙ୍କ ଆତ୍ମାକୁ ଶାନ୍ତି ମିଳିବନି। ସେ ଆରପାରିରେ ଥାଇ ମଧ୍ୟ ସବୁବେଳେ ଅଶାନ୍ତି ହୋଇ ରହିବେ। ତାଙ୍କର ଆତ୍ମା ସବୁଆଡ଼େ ଘୁରି ବୁଲିବ। ହଁ ଦର୍ଶକ ବନ୍ଧୁ, ଏମିତି କହି ଛାତି ଫଟେଇ ବିଚରା ସ୍ତ୍ରୀଟି କାନ୍ଦି କାନ୍ଦି ଭୂଇଁରେ ଲୋଟି ଯାଉଛି। ଗତ ଅଗଷ୍ଟ 23 ତାରିଖ ଦିନ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ନରିଲୋ ଗାଁର ଦୀପକ ମିଶ୍ରଙ୍କର ମୃତ୍ୟୁ ହୋଇଛି। ସେ ପାରିବାରିକ କଳହ ଓ ଭାଇ ଭାଇଙ୍କ ଝଗଡ଼ା ଯୋଗୁଁ ରସି ଲଗାଇ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଥିବା ବେଳେ ତାଙ୍କ ମୃତ୍ୟୁର ଦିନକୁ ଦିନ ରହସ୍ୟ ବଢ଼ି ଚାଲିଛି।
ଟ୍ରିଟମେଣ୍ଟ ନେଇକି କହି ଚାହୁଁଛନ୍ତି କିଛି କରିବାକୁ। ମୁଁ ପ୍ରକୃତରେ ଦିଟା ଜିନିଷ ଚାହୁଁଛି। ଗୋଟେ, ମୋ ସ୍ୱାମୀର ହତ୍ୟାକାରୀକି ତାକୁ ଠିକ ଦଣ୍ଡ ମିଳୁ, ଆଉ ଆଇନ ଏମିତି କରୁ, ମୋ ପୁଅକୁ ମତେ ଦଉ। କୋଉ ଆଇନ କହିଛି ମା ପାଖରୁ ଦୂରେଇକି ନବ? ମାରଗୁଲି ସେ ବୟସକୁ ମତେ ମାରି ଦେଇଥିଲେ। ମୁଁ ଥାନା ଘର ବି ଆସିନି, ମୁଁ ଥାନା ଦ୍ୱାର ଆସିଛି। ବାପା ମା କୋଉଠି? ମୁଁ ଶୁଣିଛି ବାହାରେ ରହିଥିଲେ। ଇଏ ବଦମାସ 4 ଦିନ ହେଲାଣି ଆସିକି ତାକୁ ଖାଇବାକୁ ଦେଇନାହାନ୍ତି ଆଜ୍ଞା, ତାକୁ ମାରି ଦେଇ।
କାହିଁ ମାରିଥିବେ? ମାରିଥିବେ କାହିଁକି?
ସିଏ ଯାଇଥିଲା ମତେ ଆଉ ମୋ ଭାଇ ମାନେ ବାପୁ ମତେ ହାସଲ କରିବାକୁ ଯାଇଥିଲା। ଏଇଟା ସତ କଥା। ଭାଇକି ମାରିବ ସିଏ ଶକୁନିକିଆକୁ। ମୁଁ ମଲା ପରେ ଯଦି ସତରେ ଆମର ମୋର ଗୋଟିଏ ଭାଇ, ମୁଁ ଗୋଡ଼ ଧରୁଛି, ମୋ ଭାଇ ମୋ ପୁଅକୁ ଆଣିକି ଦେବେ ଆଜ୍ଞା, ମୋ ପୁଅକୁ ଆଣିଦେବେ। କୋଉ ଆଇନ କହିଛି? ସେ ବଦମାସ ପୋଲିସ କହୁଛି।
କିନ୍ତୁ ଦୀପକଙ୍କ ପତ୍ନୀ ନିବେଦିତା ମିଶ୍ର ଓ ଶ୍ୱଶୁର ଘର ଲୋକେ ଦୀପକଙ୍କର ଭାଇ ଶିବାନନ୍ଦ ମିଶ୍ରଙ୍କ ସମେତ ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଦୀପକଙ୍କ ପରିବାର ଲୋକେ ଦୀପକଙ୍କ ଗଳା ଚିପି ତାଙ୍କୁ ହତ୍ୟା କରିଥିବା ନେଇ ଦୀପକଙ୍କ ସ୍ତ୍ରୀ ଓ ଶାଳକ ଚାଞ୍ଚଲ୍ୟକର ପ୍ରତିକ୍ରିୟା ଦେଇଛନ୍ତି। ଦୀପକ ସାମାନ୍ୟ ଖାମଖିଆଲି ମିଜାଜର ଥିବାରୁ ନିଜ ପରିବାର ଲୋକେ ତାଙ୍କ ସହିତ ସବୁବେଳେ ଝଗଡ଼ା କରୁଥିଲେ। ଫଳରେ ପରିବାରରେ ଅଶାନ୍ତି ଲାଗି ରହୁଥିଲା। ପରିବାର ଲୋକମାନେ ଦୀପକ ଓ ତାଙ୍କ ସ୍ତ୍ରୀ ନିବେଦିତାଙ୍କ ଉପରେ ଅତ୍ୟାଚାର କରୁଥିବା ବେଳେ ଏନେଇ ଗତ ଫେବୃଆରୀ ମାସରେ ସଦର ଥାନାରେ ଏକ ଏତଲା ହୋଇଥିଲା, କିନ୍ତୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେଇଥିଲା।
କିନ୍ତୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ସେବେଠାରୁ ଦୀପକଙ୍କର ସ୍ତ୍ରୀ ଡେରାବିଶ ରତାଦିଆ ଖଣ୍ଡାସାହି ସ୍ଥିତ ନିଜ ବାପଘରେ ରହିଆସୁଥିଲେ। ହଠାତ୍ ସ୍ୱାମୀର ମୃତ୍ୟୁ ଖବର ପାଇ ନିବେଦିତାଙ୍କ ବାପଘର ଲୋକେ ଦୀପକଙ୍କ ମୃତ୍ୟୁ ଖବର ପାଇ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଦୀପକଙ୍କ ପୋଷ୍ଟମର୍ଟମ ସରିଲାଣି, ଯାହାକୁ ନେଇ ସ୍ତ୍ରୀ ଓ ବାପଘର ଲୋକଙ୍କ ମନରେ ସନ୍ଦେହ ଘନେଇବାରେ ଲାଗିଛି।
ମୁଁ ତାଙ୍କ ଘରକୁ ଯାଇଥିଲି। ମୋ ନାତି କହିଲା, ଆଈ, ଆଉ ମୋ ଛୁଆ ପା ଖାଉଛି, କାଗଜରେ ଗୁଡ଼େଇ ହାତରେ ଖାଉଛି, ଆଉ ମୋ ବାପାକୁ ବି ଦଉଛି। ମୋ ବାପା ମୁଣ୍ଡ ଖରାପ, ମୁଁ କହିଲି ବୋଲି ମୋତେ ଗୋଡ଼େଇକିରି ବାଡ଼ଉଛି। ମୁଁ କହିଲି, ସମୁଦୁଣୀ, ଇଏ କି କଥା? ନା, ମୁଁ କ'ଣ କରିବି ଆଉ, ଏମିତି କରିବି ଯଦି ପୋଲିସ ଥାନାରେ ଗଲେ ମୋ ପୁଅ ଆଉ ଆସିବନି। ସମୁଦି କହିଲେ, ଇଏ ମୁଁ ଦେଇଦିଅନ୍ତି, ଇଏ ବୁଢ଼ୀ ଏମିତି କରୁଛି। ହେଲା, ମୁଁ ଯେତେ ସେଠି ମୁଁ ଗଲାବେଳକୁ ମୋ ଝିଅକୁ ଗୋଡ଼ା ଟଣା ଘୋଷରା କରୁଥିଲା। ମୁଁ କହିଲି, ଏମିତି କ'ଣ କରୁଛି? ବୁଢ଼ୀକି କହିଲି, ମୁଁ କହିଲି, କାହିଁ ଏମିତି କରୁଛି ତୁମେ କହୁନ? ନା, ତା ମୁଣ୍ଡ ପାଗଳ ହେଇଗଲାଣି। ଆଉ ମୁଁ କହିଲି, ତା ମୁଣ୍ଡ ଯଦି ପାଗଳ ହେଲାଣି, ପାଗଳଖାନାରେ ନେଇ ରଖୁନ। ଦିଅର କରୁଥିଲା। ତା ନାଁ କ'ଣ ସେଇ, ହଁ, ସେଇ ଶିବା ଶିବୁନା ତାକୁ ତ ଡାକନ୍ତି। ସେଇ ମୋତେ ମାଉସୀ ମାଉସୀ କହି ମୋ ପଛରେ। ମୁଁ କହିଲି, ତୁମେ ତ କେବେ ମୋ ସାଙ୍ଗରେ କଥାବାର୍ତ୍ତା କରୁନା, ଯାଇ ଥଣ୍ଡା ସେ ସିଙ୍ଗଡ଼ା ସେ ଆଳୁ ସାଡ଼ୁ ପୋଳା ହେଲା। ମୁଁ କହିଲି, ତୁମେ ତ ମୋତେ ଏଭଳି ଖରାପ ବ୍ୟବହାର ସୋଧାସୋଧି କର, କେବେ ବି ଏମିତି କରୁନ, କ'ଣ ପାଇଁ ଏମିତି କରୁଛ? ମୋ ଝିଅକୁ ମୁଁ ଅଛି। ମୁଁ କହିଲି, ସମୁଦୁଣୀ, ଏମିତି କାହିଁକି କରୁଛି? ନା, ସେ ତା ମୁଣ୍ଡ ପାଗଳ ହେଇଗଲାଣି। କ'ଣ ପାଇଁ କେବଳ ମୋ ଝିଅକୁ ସେ ଚାହିଁଛି। 10 ଥର କହିଛି, ମୁଁ ଆକୁ ମାରିବି ଆଉ ମୁଁ ଭାଉଜକୁ ରଖିବି। ଏଥିରେ ମୋ ଝିଅ ଜମା ଇଏ ହେଲାନି। ଲାଷ୍ଟକୁ ଏମିତି କରିକିରି ସେ ମାରିଦେଇଛି। ଏଇଟା କିନ୍ତୁ ସତ କଥା, ଜଗନ୍ନାଥଙ୍କ ରାଣ ପକେଇ କହୁଛି, କିନ୍ତୁ ଏଇଟା ସତ, ଏଇଟା ସତ, ସତ ଥିବାର ସତ୍ୟ କଥା। ସେ କେବଳ ନିଶା ଖାଇକି ଏମିତି।
ତେବେ ଏନେଇ ସ୍ତ୍ରୀ ନିବେଦିତା ସଦର ଥାନାରେ ଏତଲା କରିଛନ୍ତି। ସେପଟେ ଦୀପକଙ୍କ ଭାଇ ଶିବାନନ୍ଦ ମିଶ୍ର ଭାଉଜଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ମୃତ ଭାଇ ମାନସିକ ରୋଗୀ ଥିଲେ, ସେ ରସି ଲଗାଇ ଆତ୍ମହତ୍ୟା କରିଥିବା ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ ଘଟଣା ସମ୍ପର୍କରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭାଉଜ ପାଖାପାଖି 6 ମାସ ଖଣ୍ଡ ହେଲା ରହୁନାହାନ୍ତି ତାଙ୍କ ପାଖରେ। ଆଉ ସିଏ ବି ସେଇ ପ୍ରେସରରେ ରହିକି ପାଗଳାମି ବାହାର କରୁଛନ୍ତି, ଇଆଡ଼େ ସିଆଡ଼େ ପଳାଉଛନ୍ତି, କେତେବେଳେ ମାମୁଁ ଘରକୁ ଯାଉଛନ୍ତି, କେତେବେଳେ ବନ୍ଧୁ ବାନ୍ଧବ ଦୁନିଆ ଆଡ଼କୁ ଯାଉଛନ୍ତି। ଯାଇକି କହୁଛନ୍ତି ଜୀବନ ଛାଡ଼ିଯିବ, ଛାତି କ'ଣ ହେଇଗଲା, ରସି ଲଗେଇଦେବି, ବିଷ ପିଇଦେବି, ଇଏ କରିବି ସିଏ କରିବି। ଶେଷକୁ ତ ଆମ ଗାଁରେ ଯାଇ ଗୋଟା ଜାଗାରେ ରହିଥିଲା। ସମସ୍ତେ ବୁଝେଇଲେ, ତୋ ସାନ ଭାଇ ଭଲ, ତା ପାଖକୁ ପଳା ଆଉ ତାରି ପାଖରେ ରହିବୁ, ସେ ତୋର ଯାହା ବ୍ୟବସ୍ଥା କରିବ କି ତୋର ଇଏ କରିବ। ସେଇଠୁ ଏଠି ଆସିକି ମୋ ପାଖରେ ଥିଲା। ସେ ଆଗ 7-8 ଦିନ ରହିଲା, ମଝିରେ ଗୋଟା ଦିନ କୁଆଡ଼େ ପଳେଇଲା ମାମୁଁ ଘରକୁ, ଯାଇ ସେଠି ବୁଲାବୁଲି କଲା। ପୁଣି କହିଲା, ମୋ ଭାଇ ପାଖକୁ ନେଇ ଚାଲ ମୋତେ, ତମେ ବିଷ ଦେଇଦେବ, ଅମୁକ ଦେଇଦେବ। ତାର ମେଣ୍ଟାଲ ଖରାପ, ସେ ବିଭିନ୍ନ କଥା କୁହେ, କିନ୍ତୁ ମୂଲ୍ୟହୀନ କଥା ସେଥିରେ। ସେ ଆସିକି ମୋତେ ମୋ ପାଖରେ ପୁଣି ରହିଲା। ଆଉ ରହିଲା ପରେ ବର୍ତ୍ତମାନ ଏମାନେ ଯାହା ଅଭିଯୋଗ କରୁଛନ୍ତି ଆଜ୍ଞା।
କାଲି କ'ଣ ହେଇଥିଲା?
କାଲି ସେ ସୁଇସାଇଡ଼ କରିଦେଇଚିନି, ରସି ଲଗେଇ ଦେଇଚିନି ଘର ଭିତରେ। ମୁଁ ଟଏଲେଟ୍ ଗଲା ସମୟରେ ସେ ଲଗେଇଚିନି ରସି। ମୁଁ ସିଏ ଠାକୁର ପୂଜା କରିବା ପୂର୍ବରୁ କି ଯେକୌଣସି କାମ କରିବା ପୂର୍ବରୁ କୁହନ୍ତି, ମୁଁ 10 ମିନିଟ୍ ରହିବି, 10 ମିନିଟ୍ ଶୋଇସାରେ କି 15 ମିନିଟ୍ ଆହୁରି ଶୋଇବି, ତାପରେ ଯିବି। ଆଉ ମୁଁ ଯେତେବେଳେ ଦେଖୁଛି ଏଭଳି ମେଣ୍ଟାଲ କଣ୍ଡିସନ୍, ମୁଁ ବାଧ୍ୟ ହେଇକି କବାଟ ଫବାଟ ତ ପାରିଲିନି, ଝରକା ତାଡ଼ିକି ଯାଇକି ତାକୁ ଇଏ କଲି। ତାପରେ
ହେଇଥିଲା ନା ମେଡିକାଲ ନେଲା ପରେ?
ମୁଁ ତ ସାର୍ ଜାଣିନି, କିନ୍ତୁ ଯେତେ ଜାଣିପାରୁଥିଲି ସେ ବଞ୍ଚିଥିଲେ। ତାପରେ
ହେଇଥିଲା ନା ମେଡିକାଲ ନେଲା ପରେ?
ମୁଁ ତ ସାର୍ ଜାଣିନି, କିନ୍ତୁ ଯେତେ ଜାଣିପାରୁଥିଲି ସେ ବଞ୍ଚିଥିଲା।
ଆଚ୍ଛା, ଆପଣ ସେ ମେଣ୍ଟାଲ କଣ୍ଡିସନ ଖରାପ ବୋଲି କିଛି ଟ୍ରିଟମେଣ୍ଟ ହେଉଥିଲା?
ସିଏ ଆଜ୍ଞା ବହୁତ ବର୍ଷ ହେଲା ଟ୍ରିଟମେଣ୍ଟ ହେଉଛି।
କେଉଁ ମେଡିକାଲ?
ସେ ଡିଟେଲ୍ସ ଫ୍ୟାମିଲିରେ ପଚାରିବେ। ତାର ଗୋପାଳ କର ହେଉଛନ୍ତି ସ୍ପେଶାଲିଷ୍ଟ, ସେ ଟ୍ରିଟମେଣ୍ଟ ହୁଅନ୍ତି।
ଅଭିଯୋଗ ଆପଣଙ୍କ ନାଁରେ ଆସିଛି, କ'ଣ କହିବେ?
ମୋ ନାଁରେ ଯାହା ଅଭିଯୋଗ ଆସିଛି, ତାକୁ ତାର ସତ୍ୟାସତ୍ୟ ବାହାର କରନ୍ତୁ ଆପଣ, ଇନକ୍ୱାରି କରନ୍ତୁ କ'ଣ ହେଇଛି, କ'ଣ ପାଇଁ ମଲା।
ଆଜି ପୋଲିସ ଇନଭେଷ୍ଟିଗେସନ କଲେ, କ'ଣ କହିଲେ?
ପୋଲିସ ତାଙ୍କ ବାଟରେ ଇନଭେଷ୍ଟିଗେସନ୍ କରୁଛନ୍ତି, ନିରପେକ୍ଷ ଇନଭେଷ୍ଟିଗେସନ୍ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।